ସୁବର୍ଣ୍ଣପୁରର ସହକାରୀ ନିର୍ବାହୀ ଯନ୍ତ୍ରୀ ସରକାରୀ ଚାକିରି କରି ସରକାରଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ। ଆନ୍ଦୋଳନରେ ଖୋଦ୍ ସହକାରୀ ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ସରକାରୀ ବ୍ୟାନର ଉପରେ ବସିଥିଲେ। ଏହାକୁ ନେଇ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବିରୋଧ କରି ତାଙ୍କୁ ଉଠାଇଥିଲେ ଏବଂ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ଘଟଣାକୁ ନେଇ ବିଜେପି ପକ୍ଷରୁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଦେଖୁନ୍, ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତେ ଆନ୍ଦୋଳନ କରବାର୍ ଲାଗି ମନା ନାଇଁନ, କିନ୍ତୁ ତାର ଅର୍ଥ ନୁହେଁ ଯେ ଓଡ଼ିଶା ସରକାରଙ୍କ ଲୋଗୋ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭାରତର ପୃଥିବୀର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋଚିତ୍ର ଥିବା ବ୍ୟାନର ଉପରେ ବସିକିରି, ପାଦରେ ତାହାକେ ଦଳନ କରିକିରି ତାର ଉପରେ ବସିକିରି ଆନ୍ଦୋଳନ କରବାରଟା ବହୁତ ଦୁଃଖର କଥା। ତାପରେ ଆମେ କିଛି ସୂଚନା ପାଇକିରି ଆମର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ଗଲେ, ସେ ଆଜ୍ଞାମାନଙ୍କୁ ବୁଝାଇଲେ ଯେ ଏଇଟା ଆମର
କେନେ ହଉଥିଲା, କିଏ?
ଏଇଟା ବୀରମହାରାଜପୁର ବ୍ଲକ ସାମ୍ନାରେ ଜୁନିୟର ଇଞ୍ଜିନିୟର ମାନେ କଲମ ଛାଡ଼ ଆନ୍ଦୋଳନ କରୁଛନ୍। ସେନେ ଆମର କିଛି କାର୍ଯ୍ୟକର୍ତ୍ତା ଯାଇକିରି ବୁଝାଇଲେ ଯେ ଆଜ୍ଞା ଦେଖୁନ୍, ଏନେ ଓଡ଼ିଶା ସରକାରଙ୍କ ଲୋଗୋ ଅଛେ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଙ୍କର ଫଟୋଚିତ୍ର ଅଛେ ଆଉ ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗଲା ଫଟୋଚିତ୍ର ଅଛି, ଆପଣମାନେ ଅପମାନିତ କରୁଛନ୍। ତେଣୁକରି ଏମାନେ ହାତ ଯୋଡ଼ିକିରି ବିନତି କରିଛନ୍ ଯେ ଆପଣମାନେ ଉଠିଯାଉନ୍। ସେମାନେ ଭଲଗାର ଲାଙ୍ଗୁଏଜ୍, ଯେନ୍ଟାକି ମୁଁ ଗଣମାଧ୍ୟମ ସାମ୍ନାରେ କହି ନାଇପାରେ, ଭାଷା ଲଗେଇକିରି ଯା ତମର ମୋହନ ମାଝୀକି କହିବ ଆଉ ଯ ତମର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିବ। ଏଥିରୁ ବଳିକିରି ଦୁଃଖର କଥା ନାଇଁନ। ଯେହେତୁ ସେଟା ଓଡ଼ିଶା ସରକାରଙ୍କର ଲୋଗୋ ଆଉ ସରକାରଙ୍କର ମୁଖ୍ୟ ହିସାବରେ ମୋହନ ମାଝୀ ଏବଂ ରାଷ୍ଟ୍ରୀୟ ମୁଖ୍ୟ ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋଚିତ୍ରକୁ ସେମାନେ ଅପମାନିତ କରିଛନ୍। ଆମେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ସଙ୍ଗେ ସଙ୍ଗେ ସେ ଯେନ୍ମାନେ ଏନ୍ତା ଅପମାନିତ କରିଛନ୍, ତାଙ୍କର ଉପରେ ରାଷ୍ଟ୍ରଦ୍ରୋହ ମକଦ୍ଦମା ରାଜି ହଉ, ତାଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରବାର ସଙ୍ଗେ ସଙ୍ଗେ ତୁରନ୍ତ ଗିରଫ କରିବା ପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଛୁ ଏବଂ ତାଙ୍କର ବିରୁଦ୍ଧରେ ଏଫଆଇଆର୍ ଲଞ୍ଚ କରିଛୁ। ଧନ୍ୟବାଦ।
ଦେଖୁନ୍, ସାରା ଜିଲ୍ଲାରେ କଲମ ଛାଡ଼ ଆନ୍ଦୋଳନ ଚାଲିছে। ଆଜି ବୀରମହାରାଜପୁରରେ ବି ବ୍ଲକ କାର୍ଯ୍ୟାଳୟ ଭିତରେ ଏମାନେ ଆନ୍ଦୋଳନ କରୁଛନ୍। ଆଉ ସେ ଭିତରେ କଲେ ତ ମନା ନାହିଁ, ବାକି ଆନ୍ଦୋଳନ କରସନ୍ ଆଉ ବସନ୍ ଗୋଟେ ଜାଗା ବି ଅଛି। ଆଉ ସେନେ ପକେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଅନ୍ତ୍ୟୋଦୟ ଯୋଜନାର ସେନେ ଅଶୋକ ସ୍ତମ୍ଭ ଥାଇକି ଯେନ୍ଟାକି ପୋଷ୍ଟର ଅଛି, ଆଉ ସେ ପୋଷ୍ଟରକେ ସେମାନେ ତଳେ ପକେଇକି ତ ବସିକି ଆନ୍ଦୋଳନ କରୁଛନ୍। ଆଉ ଇମାନେ ହେଲେ ସବୁ ସରକାରୀ କଳର କର୍ମଚାରୀ, ସମ୍ମାନ ଦେଇକି ସେ ସରକାରଙ୍କର ଇମାନେ କର୍ମଚାରୀ ଠିକ୍ ଭାବରେ ନାଇଁ କରି, ଆଉ ସେଥିର୍ଲାଗି ଆଜି ଆମେ ଥାନାର ଦ୍ୱାରସ୍ଥ ହେଇଛୁ ଏବଂ ତାଙ୍କର ନାଁରେ ଆଜି ଏଫଆଇଆର୍ ଦିଆହେଇଛେ। ଆଉ
ସୁବର୍ଣ୍ଣପୁର ବୀରମହାରାଜପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଇଣ୍ଡିଆ।